ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତାରି ଭିତରେ ଆଜି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଏ ବନଯାଗ ପଦ୍ଧତିରେ ଆଜି ନୃସିଂହଙ୍କ ମନ୍ତ୍ରରେ। ଅନ୍ୟପଟେ ଆଜି ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁ ନୌବିହାର କରିବେ।
ଯେ କି କୁହାଯାଇଛି, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚତୁଃପାର୍ଶ୍ୱେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋ। ମଣି ବିମାନରେ ମହାପ୍ରଭୁ ବିଦ୍ୟମାନ ହୋଇ ଆଜି ଚନ୍ଦନ ଚାପ ଖେଳିବା ପାଇଁ ଆସିବେ। ଯେ କି କୁହାଯାଇଛି, ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରା 42 ଦିନ, ଭିତର ଚନ୍ଦନ ବାହାର ଚନ୍ଦନ 21 ଦିନ, ଆଉ ଭିତର ଚନ୍ଦନ 21 ଦିନ। ଏଇଭଳି ଭାବରେ ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେଲା ଭିତରେ ମହାପ୍ରଭୁଙ୍କର ଆଜି ଯେତେବେଳେ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗର ଚନ୍ଦନ ପ୍ରଲେପ କରିବେ। ଯେତେବେଳେ ଶୀତ ହୁଏ, ମହାପ୍ରଭୁ କ'ଣ କରନ୍ତି ନା ଘୋର ଲାଗି ହୁଅନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଗରମ ହୁଏ, ସେତେବେଳେ ସର୍ବାଙ୍ଗରେ ଚନ୍ଦନ ପ୍ରଲେପ ହୁଅନ୍ତି। ଯେହେତୁ ଅକ୍ଷୟ ତୃତୀୟା ବୈଶାଖ ମାସ ଆରମ୍ଭ ହୋଇଯାଇଛି, ବୈଶାଖର ନିଗାଧ ଖରାରୁ ତାର ତ୍ରାହି ପାରିବା ପାଇଁ ମହାପ୍ରଭୁ କ'ଣ କରିବେ ନା ସର୍ବାଙ୍ଗରେ ଚନ୍ଦନ ପ୍ରଲେପ ହେବ। ସେଇ ଚନ୍ଦନ ଯିଏକି ପୂର୍ବ ରାତ୍ରିରୁ ଅଧିବାସ ହୋଇ ରହିଛି, ଅଧିବାସ ଚନ୍ଦନକୁ ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡାଙ୍କ ଦ୍ୱାରା ତିନିଥର ବେଢ଼ା ହେଇସାରିଲା ପରେ ମହାପ୍ରଭୁଙ୍କର ସେଇ ସିଂହାସନକୁ ବିଜେ ହୁଏ। ବିଜେ ହେଇସାରିଲା ପରେ ସର୍ବାଙ୍ଗ ଚନ୍ଦନ ହେବ। ସର୍ବାଙ୍ଗ ଚନ୍ଦନ ହେଇସାରିଲା ପରେ ମହାପ୍ରଭୁ ଅଳକା ଲଗେଇବେ। ଅଳକା ଲଗେଇ ସାରିଲା ପରେ ଚଉସରି ମାଳା ମଧ୍ୟ ଲଗେଇବେ। ଚଉସରି ମାଳା ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ସେଇ ଛଅ ମୂର୍ତ୍ତି ଅଳଙ୍କାରରେ ମହାପ୍ରଭୁ ଭୂଷିତ ହେଲା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ। ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଦୀପ ଧୂପ ସରି ସାରିଲା ପରେ ଯେଉଁ ଅଧର ଚୁମ୍ବିତ ମାଳ, ଯେଉଁ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ସେଇ ମାଳ ମଧ୍ୟ ପୂଜାପଣ୍ଡାଙ୍କ ଦ୍ୱାରା ଆସିଥାଏ। ଆଉ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ମଧ୍ୟ କ'ଣ କରିଥାନ୍ତି ନା ବାହାରକୁ ଆସିଥାନ୍ତି, ରାମକୃଷ୍ଣ ଆସିଥାନ୍ତି। ରାମକୃଷ୍ଣ ଆସିଥାନ୍ତି ପାଲିଙ୍କିରେ, ଆଉ ମଣି ବିମାନରେ ଆସିଥାନ୍ତି କିଏ ନା ଶ୍ରୀଦେବୀ, ଭୂଦେବୀ ଆଉ ମଦନ ମୋହନ ମଣି ବିମାନରେ ଭୂଷିତ ହୋଇ ତାଙ୍କୁ କ'ଣ କରିଥାନ୍ତି ନା ଯେଉଁ ଅଛନ୍ତି ପାଲିଙ୍କି ସେବାୟତ, ଯାହାକି କୁହାଯାଇଛି ବିମାନ ବଡ଼ୁ ସେବାୟତ, ତାଙ୍କୁ ଧରି ମହାପ୍ରଭୁଙ୍କୁ ଆଣିଥାନ୍ତି। ଏପଟେ ଅଧର ତିନୋଟି ଅଧର ଚମ୍ବ୍ରିତ ମାଳା ଆସିଥାଏ ରଥ ଖଳାକୁ। ସେଇ ରଥ ଖଳାକୁ ଯେ କି ରଥ ଖଳା, ଯେହେତୁ ରଥ ଖଳା ଆଜିଠାରୁ ଚଳଚଞ୍ଚଳ ହେବ, ମହାପ୍ରଭୁଙ୍କର ବନଯାଗ ପଦ୍ଧତିରେ ଯେଉଁ କାଠ ଆସିଛି ତାକୁ ସଂସ୍କାର କରାଯିବ। ସଂସ୍କାର କରିସାରିଲା ପରେ ଦେଉଳ ପୁରୋହିତଙ୍କ ଦ୍ୱାରା ଯେଉଁ ସୁନା କୁରାଡ଼ି ଅଛି, ତା ଦ୍ୱାରା ମହାପ୍ରଭୁ ଯେଉଁ କାଠ ଅଛି ତାକୁ ମଧ୍ୟ ସ୍ପର୍ଶ କରାଯିବ। ସ୍ପର୍ଶ କରାଦେଇ ସାରିଲା ପରେ ସେଠାରେ ମଧ୍ୟ ଆହୁତି ଦିଆଯିବ। ଆହୁତି ଦିଆଯାଇ ସାରିଲା ପରେ ମହାପ୍ରଭୁଙ୍କର ଯେ କି ଅଛି, ଯେ କି କୁହାଯାଇଛି, ମହାପ୍ରଭୁ କ'ଣ କରନ୍ତି ନା ଏଠାରେ ଯେ କି ମାଳାକୁ କ'ଣ କରାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କାଠ ଅଛି ତାପରେ ତିନୋଟି ଧଉରା କାଠ ଉପରେ ଦିଆଯାଇଥାଏ, ଆଉ ମାଳା ପ୍ରସାଦ ଦେଇ ସାରିଲା ପରେ ଆଗକୁ ବଢ଼ିଥାନ୍ତି।
ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଯେ କ'ଣ କ'ଣ ନୀତିକାନ୍ତି କରାଯିବ ଏବଂ ରଥଖଳା କିଭଳି ଭାବରେ ଆଜିଠାରୁ ଚଳଚଞ୍ଚଳ ହେବ, ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ରହିବ, ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଚଳଚଞ୍ଚଳ ରହିବ ଏବଂ ଦୀର୍ଘ 2 ବର୍ଷ ପରେ ସଂଗ୍ରାମ ଚଳିତ ବର୍ଷ ଭକ୍ତମୟ ପରିବେଶରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, ଯାହାକୁ ନେଇକି ମଧ୍ୟ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇ ଉଠିଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଦେଖିବା ପାଇଁ, କାହିଁକିନା ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।